Sir.
କାହାକୁ ମାନେ ଅନୁଭବ ମହାନ୍ତିଙ୍କୁ ସାର୍ ବୋଲି ଡାକନ୍ତି?
ଆଜ୍ଞା।
କେବେ ସେମିତି ଭାଇ ବୋଲି ଆପଣଙ୍କୁ ଫିଲ୍ କରେଇଛନ୍ତି? କେବେ ଆପଣଙ୍କ କେୟାର ନେଇଛନ୍ତି ସୁଟିଂ ସେଟ୍ରେ? ଆପଣଙ୍କର ମନେ ଥିବ ଲଭ୍?
Sir, I would say as a mentor, as a friend, ବହୁତ ହେଲ୍ପ କରିଛନ୍ତି throughout the shoot. ଯେବେ ଆମେ ଲଣ୍ଡନରେ ସୁଟ୍ କରିଥିଲୁ, even that time ମୁଁ ସେୟାର କରିଥିଲି କି he's very caring, not only towards me, every crew members କୁ ନେଇକି ସେ ବହୁତ caring। ଯେଉଁମାନେ ବି ସାର୍ଙ୍କ ସାଙ୍ଗେ କାମ କରିଥିବେ, ସେମାନେ ଜାଣିଥିବେ। So yeah, I like that. ବହୁତ ନୂଆ ପ୍ରକାର ଏଡିଟିଂ ମୁଁ ଦେଖିବାକୁ ପାଉଛି ଭାଇରେ, ବହୁତ ସୁନ୍ଦର ଭିଜୁଆଲ୍ସ। ମାନେ I don't think କୋଉ ବି ହିନ୍ଦୀ, ତେଲୁଗୁ, ତାମିଲ, ଏନି which movie, କୋଉ ବି ମୁଭିରୁ କମ୍ ଲାଗୁଛି ଭିଜୁଆଲ୍ସ। ବହୁତ ସୁନ୍ଦର ଭିଜୁଆଲ୍ସ ହେଇଛି, ବହୁତ ନୂଆ ପ୍ରକାରର ଏଡିଟିଂ ହେଇଛି। ସୋ I would ସେ ବହୁତ ସୁନ୍ଦର ଲାଗୁଛି। ବହୁତ ଏକ୍ସାଇଟେଡ୍ ଅଛି। ୟା ପୂର୍ବରୁ ଟ୍ରେଲର ଆଉ ଟିଜର ଦେଖିଥିଲି and that was the main purpose. ଏତେ ଇଣ୍ଟରେଷ୍ଟିଂ ଲାଗିଲା ଆଉ ତାପରେ ଯେତେବେଳେ ଦିବ୍ୟା କଲ୍ କଲେ, I had to be here. ବହୁତ ବହୁତ ବଢ଼ିଆ ଲାଗୁଛି ଆସିକି ଆଣ୍ଡ ହୋପଫୁଲି ଆପଣ ସମସ୍ତେ ବି ଆସିକି ଦେଖିବେ।
ମ୍ୟାଡ଼ାମ୍, ଆପଣଙ୍କର ଅନୁଭବ ମହାନ୍ତିଙ୍କ ସହିତ ଆଉ କିଛି ଫିଲ୍ମ ଆମେ ଦେଖିବାକୁ ପାଇବୁ କି ଆଗକୁ?
ଆଜ୍ ଅଫ୍ ନାଉ ସେମିତି କିଛି ପ୍ଲାନିଂ ନାହିଁ, ବଟ୍ ହୋପଫୁଲି ସୁନ୍। କ'ଣ ପାଇଁ ନା ମୋତେ ଡେଲି ସମସ୍ତେ ମେସେଜ୍ କରୁଛନ୍ତି ନୂଆ ନୂଆ ଗୋଟେ ନ୍ୟୁଜ୍ ପାଇକି, ବଟ୍ ଆଜ୍ ଅଫ୍ ନାଉ ନାହିଁ, ହୋପଫୁଲି ସୁନ୍।
ଆଉ ମ୍ୟାଡ଼ାମ୍, ଯେତେବେଳେ ଆମେ ଭାଇ ଚଳଚ୍ଚିତ୍ର କଥା ଦେଖୁଛେ, ଏ ମୁଭିରେ ଆପଣ ଭାଇକୁ କେତେ ମିସ୍ କରୁଛନ୍ତି, କେତେ ମିସ୍ କରନ୍ତି?
ମୁଁ ଆକ୍ଚୁଆଲି କାମ ପାଇଁ ବହୁତ ଟ୍ରାଭେଲ୍ କରେ। ସୋ ଫର୍ ମି, ମୋ ଭାଇ କେବେ ଓଡ଼ିଶାରେ, କେବେ ବମ୍ବେରେ, ମୁଁ କେବେ ବମ୍ବେରେ, କେବେ ଓଡ଼ିଶାରେ। So I'm definitely missing him a lot. Specifically ଯେଉଁ ଗୀତ ଗୁଡ଼ାକ ଦେଖିଲି ଭାଇରେ, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଭିଜୁଆଲ୍ସ ହେଇଛି, ତାକୁ ଦେଖିକି ତ ବହୁତ ବେଶୀ ମିସ୍ କରୁଛି।
ଯଦି ଆମେ ଓଡ଼ିଆ ମୁଭି କଥା କହିବା, ସିନେମାଟୋଗ୍ରାଫି କଥା କହିବା, ଆପଣ କର୍ମ ବି ଦେଖିଥିବେ ଏବଂ ବର୍ତ୍ତମାନ ଦେଖୁଛନ୍ତି ଏବଂ କ'ଣ ଡିଫରେନ୍ସ ଲାଗୁଛି ଆପଣଙ୍କୁ?
ବହୁତ ନୂଆ ପ୍ରକାର ଏଡିଟିଂ ମୁଁ ଦେଖିବାକୁ ପାଉଛି ଭାଇରେ, ବହୁତ ସୁନ୍ଦର ଭିଜୁଆଲ୍ସ। ମାନେ I don't think କୋଉ ବି ହିନ୍ଦୀ, ତେଲୁଗୁ, ତାମିଲ, ଏନି which movie, କୋଉ ବି ମୁଭିରୁ କମ୍ ଲାଗୁଛି ଭିଜୁଆଲ୍ସ। ବହୁତ ସୁନ୍ଦର ଭିଜୁଆଲ୍ସ ହେଇଛି, ବହୁତ ନୂଆ ପ୍ରକାରର ଏଡିଟିଂ ହେଇଛି। ସୋ I would ସେ ବହୁତ ସୁନ୍ଦର ଲାଗୁଛି।
ମ୍ୟାଡ଼ାମ୍, ଆପଣ ଅନୁଭବ ମହାନ୍ତିଙ୍କୁ ଭାଇ ଡାକନ୍ତି କି ସାର୍ ଡାକନ୍ତି?
ସାର୍।
କାହାକୁ ମାନେ ଅନୁଭବ ମହାନ୍ତିଙ୍କୁ ସାର୍ ବୋଲି ଡାକନ୍ତି?
ଆଜ୍ଞା।
କେବେ ସେମିତି ଭାଇ ବୋଲି ଆପଣଙ୍କୁ ଫିଲ୍ କରେଇଛନ୍ତି? କେବେ ଆପଣଙ୍କ କେୟାର ନେଇଛନ୍ତି ସୁଟିଂ ସେଟ୍ରେ? ଆପଣଙ୍କର ମନେ ଥିବ love?
Sir, I would say as a mentor, as a friend, ବହୁତ ହେଲ୍ପ କରିଛନ୍ତି throughout the shoot. ଯେବେ ଆମେ ଲଣ୍ଡନରେ ସୁଟ୍ କରିଥିଲୁ, even that time ମୁଁ ସେୟାର କରିଥିଲି କି he's very caring, not only towards me, every crew members କୁ ନେଇକି ସେ ବହୁତ caring। ଯେଉଁମାନେ ବି ସାର୍ଙ୍କ ସାଙ୍ଗେ କାମ କରିଥିବେ, ସେମାନେ ଜାଣିଥିବେ। So yeah, like that, he's very caring.